ବାଲିଆପାଳ ବ୍ଲକ ବଣିଆଡିହା ପଞ୍ଚାୟତ ଲଙ୍ଗଳେଶ୍ୱର ଗ୍ରାମରେ ମାଙ୍କଡ଼ ଉପଦ୍ରବରେ ଗ୍ରାମବାସୀ ଅତିଷ୍ଠ ହୋଇପଡ଼ିଲେଣି। ମାଙ୍କଡ଼ ପଲ ଗାଁ ଭିତରେ ପଶି ଲୋକମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଛନ୍ତି। ଏମାନଙ୍କ ଭିତରେ କିଛି ପାଗଳ ମାଙ୍କଡ଼ ଥିବାରୁ ସେମାନେ ଘର ଭିତରକୁ ପଶି ଲୋକମାନଙ୍କୁ ଆକ୍ରମଣ କରୁଛନ୍ତି। ଗତ ଏକ ମାସ ଧରି ମାଙ୍କଡ଼ ପଲ ଗାଁ ଭିତରେ ରହିଥିବାରୁ ଲୋକମାନେ ଘରୁ ବାହାରକୁ ଯିବାକୁ ମଧ୍ୟ ଭୟ କରୁଛନ୍ତି। ଛୋଟ ଛୋଟ ପିଲାମାନେ ଟ୍ୟୁସନ୍ ଯିବା କିମ୍ବା ଲୋକମାନେ ହାଟ ବଜାରକୁ ବାହାରିଲେ ଗଛ ଡାଳରେ ଲୁଚି ରହିଥିବା ମାଙ୍କଡ଼ ପଲ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଲଙ୍ଗଳେଶ୍ୱର ଗ୍ରାମର 15ରୁ ଉର୍ଦ୍ଧ୍ୱ ଲୋକ ମାଙ୍କଡ଼ ଆକ୍ରମଣରେ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ତେଣୁ ତୁରନ୍ତ ବନ ବିଭାଗ ଲୋକମାନଙ୍କର ସୁରକ୍ଷା ଦୃଷ୍ଟିରୁ ମାଙ୍କଡ଼ ପଲକୁ ଘଉଡ଼ାଇବା ସହ ପାଗଳ ମାଙ୍କଡ଼ଙ୍କୁ ନେଇ ଅନ୍ୟତ୍ର ଛାଡ଼ିବା ପାଇଁ ରତ୍ନାକର ବେହେରା, ବାସୁଦେବ ପଟାୟତ, ବନମାଳୀ ମଣ୍ଡଳ, ଗୋପାଳ ଗିରି, ଟୁନା ଜେନା, ତରଣୀ ଦାସ, ନାଳମୋହନ ପଟାୟତ ଦାବି କରିଛନ୍ତି। ତେବେ ଏନେଇ ଲଙ୍ଗଳେଶ୍ୱର ଫରେଷ୍ଟର ମନୋଜ କୁମାର ଧତାଙ୍କୁ ପଚାରିବାରୁ ଖୁବଶୀଘ୍ର ମାଙ୍କଡ଼ ପଲଙ୍କୁ ଘଉଡ଼ାଇବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଆପଣଙ୍କର ଘର?
ବନମାଳୀ ମଣ୍ଡଳ। ଲଙ୍ଗଳେଶ୍ୱର।
କ'ଣ ସମସ୍ୟା ରହିଛି?
ସମସ୍ୟା ମାଙ୍କଡ଼ ଯେଉଁ ଉପଦ୍ରବ ହେଉଛି, ଆଉ ପିଲା ଛୁଆ କେହି ବାହାରି ପାରୁନାହାନ୍ତି। ଆମ ପରିବାର ଚାରି ପାଞ୍ଚ ଜଣଙ୍କୁ ଛୋଟା କଲାଣି, ଏଠି ପାଞ୍ଚ ସାତ ଜଣ ଛୋଟା କଲାଣି, ପିଲା ଛୁଆ କେହି ରାସ୍ତାରୁ ବାହାରି ପାରୁନାହାନ୍ତି। ଆମେ ଫରେଷ୍ଟ କହିଲୁ, ଫରେଷ୍ଟ ଆସି କ'ଣ ଦେଲା ଗୋଟେ, ତା କହିଲା ସବୁ ପଳେଇଲା, ସେ କିଛି ନେଉନାହାନ୍ତି। ଆମେ ପ୍ରଶାସନ କହୁଛୁ କିଛି ଉପାୟ ଦେଇ କରିକି ଆମ ପ୍ରଶାସନ ଆମକୁ ଉଦ୍ଧାର କରିବ। ଆମେ ଯିବା ଆସିବା କରିବା ରାସ୍ତାରେ, ଆମେ ଯାଇପାରିବା, ପିଲାମାନେ ଯାଇପାରିବେ। ଯଦି ଲୋକ ବାଟ ଘେରିଲେ, ଫୋନ୍ କଲେ, ଡାକିଲେ, ମୁଁ ଯାଇକି ଠେଙ୍ଗା ଧରି ତାଙ୍କୁ ଗୁଡ଼େଇବି। କିନ୍ତୁ ସେ ହନୁ ଗଲା ପରେ ପିଲା ଛୁଆ ସବୁ ଯାଆନ୍ତି।
ଆମେ ଦେଖୁଛୁ ଏଇଟା ଫାଙ୍କା ରାସ୍ତା, ଯେଉଁଥିରେ କି ପିଲା ଛୁଆ ଯାଉଛନ୍ତି।
ପିଲା ଛୁଆ ଆସିପାରୁନାହାନ୍ତି। ହଁ, ଯାଇପାରୁନାହାନ୍ତି। ପରଦିନ ଗୋଟେ ତିନି ଜଣ ଚାରି ପାଞ୍ଚ ଜଣ ସେଇଠି ଠିଆ ହେଇଛନ୍ତି, ମୋତେ ଡାକିଲାକୁ ପିଲା ଡାକି କାଣ୍ଡ ନେଇକି ବାହାରିଲାକୁ ସେ ହନୁ ମାଙ୍କଡ଼ ଗଲା ଦେଲାକୁ ଲୋକମାନେ ଗଲେ। ତାକୁ ଆମେ କ'ଣ କରିବା? ଆମେ ତାକୁ ମାରିପାରିବା ନା ଧରିପାରିବା? ଯଦି ମାରିଦେବା କିଛି କଲେ ଆର୍ ଆମକୁ ସାଙ୍ଗେ ସାଙ୍ଗେ ଜେଲ୍ ହେଇଯିବ। ଆଉ କିଛି କରିବାର ନାହିଁ।
ବନ ବିଭାଗ କିଛି ବୁଝୁ
ବନ ବିଭାଗ ବୁଝୁନାହାନ୍ତି ନା ପ୍ରଶାସନ ଜଣଉଛି। କେମିତି ଆମେ ଉପକୃତ ହେବ ସେଇଟା ଆମେ ବୁଝିବା ପାଇଁ ଚାହୁଁଛୁ।
ଘଟଣାସ୍ଥଳରୁ ବନ ବିଭାଗ ଅଫିସକୁ ବହୁତ କମ୍ ଦୂରତା ମଧ୍ୟ।
ହଁ, ଆମେ କୁହାହେଇଛି।
ତାପରେ ବି ସେମାନେ
ଆସୁନାହାନ୍ତି। ଆସୁନାହାନ୍ତି। ଆସେ ଥରେ ଆସିଲେ କ'ଣ ବମ୍ ଫମ୍ ଦେଲେ, ସେ ତ ଚାଲିଗଲେ। ତାପରେ ସେ ଯାକ ସେଇ ହନୁ ଆଉ ଗୋଟେ ଜଣ ରତ୍ନାକର ବେହେରା କାମୁଡ଼ି ତା ଶୋଇଥିଲା, କାମୁଡ଼ି ତାକୁ ଛୋଟା କରି ଛଅଟା ଷ୍ଟିଚ୍ ପଡ଼ିଛି ତାକୁ। ସେ ବୋଧେ ଘର ମେଡ଼ିକାଲ ଆସିଲା, ତାକୁ ଭଲ କରିକି ଆଣା ହେଇଛି। ଘରେ ଖାଲି ଚାଲବୁଲ ହେଉଛି, ଚଳିବ କିନ୍ତୁ ଦୁନିଆରେ ଏଇ ହନୁ ମାଙ୍କଡ଼ ହେଲେ ଆମେ ପ୍ରଶାସନ ନିବେଦନ କରୁଛୁ କି ତଦନ୍ତ ଆମ ପ୍ରତି ନିଅନ୍ତୁ।
ନାଁ ପରିଚୟଟା କୁହନ୍ତୁ।
ରତ୍ନାକର ବେହେରା।
ଘର?
ଲଙ୍ଗଳେଶ୍ୱର।
କ'ଣ ସମସ୍ୟା ହେଇଛି ଆପଣଙ୍କର?
ସମସ୍ୟା, ମୁଁ ଭାତ ଖାଇକି ଶୋଇଥିଲି ପିଣ୍ଡାର, ଏଇ ହନୁ ଏଇଭଳିଆ କରିଛି ଆଉ କାମୁଡ଼ିଛି।
ଆଚ୍ଛା, କ'ଣ ସବୁ ହନୁ ନା ଗୋଟେ ହନୁ?
ନା, ଗୋଟେ।
ଏ ବିଷୟରେ ବନ ବିଭାଗ କିଛି ବୁଝୁନାହାନ୍ତି?
ନା, ବହୁତ ଥର କହିଛେ। ସେ ଆସିଥିଲେ ବି ଗୋଟେ ବମ୍ ଧରି ଦେଇକି ଚାଲିଗଲେ, ଫୁଟେଇ ଦେଇକି ଚାଲିଗଲେ। ସେ ତାର ଚାଲିଗଲା, ଆଉ ଆସୁନାହାନ୍ତି କି ଧରୁନାହାନ୍ତି।
ତ ଏ ବିଷୟରେ ତ ଅଭିଯୋଗ କଲା ପରେ ବି ସେମାନେ ବୁଝୁନାହାନ୍ତି, ତ ଆକୁ କ'ଣ ପଦକ୍ଷେପ ରହିବ ଆପଣଙ୍କର?
ସେଇଟା ଆମେ ଚାହୁଁଛେ, ଧର ଯେମିତି ତାକୁ ଧରାଧରି ହେବ, ସେଇ ପଦକ୍ଷେପ ନେବା ପାଇଁ ଏହା କହୁଛେ ଆଉ।
ସେଇଟା କୁହନ୍ତୁ ଆପଣଙ୍କର।
ବାସୁଦେବ ପଟ୍ଟାୟତ।
କ'ଣ ସମସ୍ୟା ରହିଛି ଆପଣଙ୍କର?
ସମସ୍ୟା ହେଇଛି, ଲଙ୍ଗଳେଶ୍ୱର କଲେଜ ରାସ୍ତାରେ ଗୋଟେ ମାଙ୍କଡ଼ ରହୁଛି ଏ ଗଛ ଗୁଡ଼ାକରେ। ସେ ମାଙ୍କଡ଼ଟା ପାଗଳା ହେଇଯାଇଛି, ସବୁ ଲୋକଙ୍କୁ ରାସ୍ତାରେ ଘେରିକି କାମୁଡ଼ୁଛି, ବହୁତ ଲୋକ ଚିରିକି ଦାବୁଡ଼ି ଦେଲାଣି, ଘରେ ପଶିକି ବି କାମୁଡ଼ୁଛି। କିଛି ଦିନ ଆଗରୁ ମୋ କାକା ଧାନ ନେଇକି ଯାଉଥିଲେ, ତାଙ୍କୁ ଗୋଟେ ପିଞ୍ଛା ବୁଦାରେ ପକେଇ ଦେଇକି ସେ ସାଇକେଲ ସହ ତାଙ୍କ ଉପରେ ଚାପି ରଖିଥିଲା। ଆଉ ଅନ୍ୟମାନଙ୍କୁ ବି ବହୁତ କାମୁଡ଼ା କାମୁଡ଼ି କଲାଣି। ଆମେ ପାଖ ଫରେଷ୍ଟର ଅଫିସରେ ଯାଇ କହିଥିଲେ, ସେ ଆସିକି ତାଙ୍କର ଦୁଇ ତିନି ଥର ଦେଖିଲେ କିନ୍ତୁ ଧରିପାରିଲେନି। ଶେଷରେ କହିଲେ ଯେ ଆମେ ପାରିବାନି, ତୁମେ ହେଉଛି କି ଟିକେ ଅପେକ୍ଷା କର, 2-4 ଦିନ ସମୟ ନିଅ, ଆଉ ଟିକେ ଇଏ କର, ମାନେ ଟିକେ ସାବଧାନରେ ଥିବ, ତାପରେ ଆମେ ଅଲଗା ରେଞ୍ଜର ଅଫିସରୁ ଲୋକ ଡାକିକି ତାଙ୍କୁ ଧରିନେବା। କାହିଁ 15 ଦିନ ଖଣ୍ଡେ ହେଲାଣି, ଆଉ ଆସୁନାହାନ୍ତି। ହନୁ ୟା ପରେ ବି ଯାଇକି କାମୁଡ଼ା କାମୁଡ଼ି କରୁଛି। ଆହୁରି ଆମର ଅଭିଯୋଗ ଅଛି ସରକାରଙ୍କ ପାଖରେ, ଯଦି ପ୍ରଶାସନ ଦ୍ୱାରା ଧରି ନେଇଯାଆନ୍ତି ତାହେଲେ ପିଲାପିଲିମାନେ ଭଲରେ ରାସ୍ତାରେ ଯାଇପାରିବେ। ଏପଟେ ଗୋଟେ ଅଙ୍ଗନବାଡ଼ି ଅଛି, ଛୋଟ ଛୋଟ ପିଲାମାନେ ଯାଉଛନ୍ତି, କଲେଜ ରାସ୍ତା ପିଲାମାନେ ଯାଉଛନ୍ତି, ଆଉ ସାଧାରଣ ଲୋକ ବି ହାଟକୁ ଫାଟକୁ ବି ଯାଇପାରୁନାହାନ୍ତି। ସେଇଟା ସୁବିଧା ହେଇଗଲା, ଆମେ ସମସ୍ତେ ଖୁସି ହେଇଯିବୁ।
ନାଁ ପରିଚୟଟା କହିଲେ ଆପଣଙ୍କର?
ଶାନ୍ତିଲତା ଦାସ।
ଘର?
ନଙ୍ଗଳେଶ୍ୱର।
କ'ଣ ସମସ୍ୟା ହେଇଛି ଆପଣଙ୍କର?
ଏଇ ଗଣ୍ଡ ପାଖରେ ଆମର ସେଠି ଗୋଟେ ସୋରିଷା ଗଛରେ ବସିଥିଲା ହନୁ, ସେ ମାନେ ପାଗଳା ହେଇଛି ସେ ହନୁଟା। ସେ ଛୁଆମାନଙ୍କୁ ନେଇ ଦାମ୍ପୁଡ଼ିକି ନେଇ ଛୁଟା କରି ପକେଇଲାନି। ଆଉ ଗୋଟେ ପୁରୁଷ ଲୋକ ଯାଉଥିଲେ, ତାଙ୍କର କିଛି ନା ଆକା ଗୁଇଠା ମାରି ସାଇକେଲ ମାନେ ଇଏ ବେତ କଣ୍ଟା ଆଉ ଖେଜୁର କଣ୍ଟା ଆକା ଗଳିକି ଛୁଟା ମୁଟା ହେଇକି ତାଙ୍କର ହାତ, ଡାହାଣ ହାତ କାମୁଡ଼ିକି ତାଙ୍କ ଗୋଡ଼ ବି ଦାମ୍ପୁଡ଼ିକି ଇଏ ହେଇଛି। ହସ୍ପିଟାଲ ଆମର ଏଠି ଗଲେ ନଙ୍ଗଳେଶ୍ୱର ହସ୍ପିଟାଲ, ନଙ୍ଗଳେଶ୍ୱର ହସ୍ପିଟାଲ ମନା କଲେ। ତାପରେ ବସ୍ତା ଗଲେ, ବସ୍ତାରେ କହିଲେ ତୁମେ ବାଲେଶ୍ୱର ଯାଅ। ବାଲେଶ୍ୱର ଯାଇକି ଦେଇକି ସେଠି ବି ସିଲେଇ ଆଙ୍କା ମାନେ ଏକା ତା ଡାହାଣ ହାତ ପୁରା ମାଂସ ପୁରା ଏକା ପୁରା ନେଇ ନେଇଛି ଖାବଡ଼େ।
କେତେଟା ମାଙ୍କଡ଼ ଏଇଭଳିଆ ବିର୍ତାପ କରୁଛି?
ହଁ, ତିନି ଚାରିଟା ମାତ୍ର। ମେନ୍ ଗୋଟେ ପାଗଳା ରକମ ହେଇଛି, ସେଇଟା ବଦମାସି କରୁଛି।
ତ ବନ ବିଭାଗକୁ ଏ ବିଷୟରେ ଜଣାଇଥିଲେ? ସେମାନେ ଆସିଥିଲେ?
ସେ ଆସିଥିଲେ, ଦେଇକି ପୁଣି ଆସିବା ପାଇଁ ବହୁତ ଚେଷ୍ଟା କରିଥିଲେ ଧରିବା ପାଇଁ, କିନ୍ତୁ ସେ ଧରି ପାରିଲେନି ତାଙ୍କୁ। ସେରକମ ଦାମ୍ପୁଡ଼ା ଦୁମ୍ପୁଡ଼ି କରିକି ସେ ବି ଆଘ ଦେଇକି ଯାଇଛନ୍ତି।
ତ ସରକାର କ'ଣ ଜଣେଇବେ ସେ ମାଙ୍କଡ଼କୁ ଧରିବା?
ହଁ, ସେ ମାଙ୍କଡ଼କୁ ଧରିକି ଯେତେ ଶୀଘ୍ର ପାରୁଛନ୍ତି ନେଇଯାଆନ୍ତୁ।
କାହିଁକିନା ଏପଟେ ଆମେ ଦେଖୁଛୁ ବି ପିଲା ଛୁଆମାନେ ଏବେ
ହଁ, ଯାଇପାରୁନାହାନ୍ତି। କଲେଜ ଛୁଆମାନେ ଆସୁଛନ୍ତି, ପୁଣି ସେମାନେ ଛୁଟା ଆଙ୍କା ହେଇକି ବହୁତ ଛୁଟା ହେଲେଣି। ସେ କଲେଜ ଛୁଆମାନେ ଆମର ଏଇ ନଙ୍ଗଳେଶ୍ୱର କଲେଜକୁ ଆସୁଛନ୍ତି, ବହୁତ ପିଲା ଛୁଟା ହେଲେଣି।